ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଦେୱାନପାଲିସ୍ଥିତ ଖୁଣ୍ଟଲା ଦରହ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମନ୍ଦିରରୁ ଗତ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଦାନବାକ୍ସରୁ କବ୍ଜା ଭାଙ୍ଗି ଟଙ୍କା ଚୋରି କରିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରତ୍ୟେକ ଦିନ ପରି ଗତକାଲି ମଧ୍ୟ ମନ୍ଦିରର ପୂଜକ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ବିକାଶ ଟ୍ରଷ୍ଟର ସଦସ୍ୟମାନଙ୍କ ସହିତ ଅନ୍ୟ ଭକ୍ତମାନେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଦେଇ ଘରକୁ ଯାଇଥିଲେ। ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ବିଭିନ୍ନ ସାମଗ୍ରୀ ବାହାରେ ପଡ଼ି ରହିଛି। ଏଣୁ ମନ୍ଦିର ପୂଜକ ଓ ଅନ୍ୟ ଜଣେ ଭକ୍ତ ମନ୍ଦିରରୁ ପ୍ରାୟ 100 ମିଟର ଦୂରର ଏକ ଘରେ ଶୋଇଥିଲେ। କିନ୍ତୁ ଦୁର୍ବୃତ୍ତମାନେ ଏହାକୁ ଖାତିର ନକରି ମନ୍ଦିରର ଗ୍ରିଲ୍ ଡେଇଁ ମନ୍ଦିରର ଦାନବାକ୍ସର କବ୍ଜାକୁ ଭାଙ୍ଗି ସବୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସକାଳେ ଖୁଣ୍ଟଲାପାଲିର ଜଣେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସାରି ସେଠାରେ ଜପ କରୁଥିବା ସମୟରେ ହଠାତ୍ ବାକ୍ସଟି ଖୋଲା ହୋଇଥିବା ଦେଖିବାକୁ ପାଇଥିଲା। ଏନେଇ ସେ ସଙ୍ଗେ ସଙ୍ଗେ ମନ୍ଦିର ପୂଜକଙ୍କୁ ଖବର ଦେଇଥିଲେ। ମନ୍ଦିର ପୂଜକ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ବିକାଶ ଟ୍ରଷ୍ଟର ସଭାପତିଙ୍କୁ ଏନେଇ ଜଣାଇଥିଲେ। ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଦାନବାକ୍ସକୁ ଖୋଲି ଦେଖିଲା ବେଳକୁ କିଛି ବି ଟଙ୍କା ନଥିଲା। ଦୀର୍ଘଦିନ ହେବ ବାକ୍ସଟି ଖୋଲା ହୋଇନଥିବାରୁ ପ୍ରାୟ 20,000 ଟଙ୍କା ଚୋରମାନେ ନେଇଥିବା ଅନୁମାନ କରାଯାଉଛି। ଏନେଇ ଟ୍ରଷ୍ଟର ସଭାପତି ମୁରଲୀଧର ଭୋଇ ହରିହର ଜୋର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଆଜି ସକାଳ 9 ଘଣ୍ଟାରେ ଦେୱାନପାଲି ଶିବ ମନ୍ଦିରକୁ ଦର୍ଶନ କରିବାକୁ ଆସିଲି। ଦର୍ଶନ କରିବା ପରେ ସୁବ୍ରତ କର୍ଣ୍ଣ ନାମକ ଜଣେ ଭକ୍ତ ଆସି ମୋ ପରେ ଦର୍ଶନ କଲେ ଏବଂ ସେ କହିଲେ ଦର୍ଶନ କରି ସାରିଲା ପରେ ଯେ ଦାନ ବାକ୍ସଟି ଖୋଲା ହେଇଛି, ସବୁ ଚୋରି ହେଇଯାଇଥିବାର ଅନୁମାନ କରାଯାଏ। ତାପରେ ମୁଁ ଯାଇ ଦେଖିଲି ଯେ ବାକ୍ସର ହୁକ୍ ଖୋଲାଯାଇଛି ଏବଂ ବାକ୍ସ ଖୋଲିଲା ବେଳକୁ ସେଥିରେ କୌଣସି ପ୍ରକାର ଟଙ୍କା ନଥିଲା। ଆମର ଅନୁମାନରେ 20,000 ଟଙ୍କା ପର୍ଯ୍ୟନ୍ତ ଚୋରି ହେଇଥିବାର ଆମେ ଭାବୁଛୁ। ତେଣୁ ଏହାର ବିହିତ ତଦନ୍ତ କରିବା ପାଇଁ ଥାନା ଇନଚାର୍ଜ ଅଫିସର ବୀରମହାରାଜପୁରଙ୍କୁ ଅନୁରୋଧ କରି ଜଣାଇଛୁ।
ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।